ଆମକୁ କ'ଣ ପାଇଁ ଦେବେ? ଆମେ ସିଏ ଯେମିତି 12 ମାସର ଦରମା ପାଉଛନ୍ତି, ଆମେ କାହିଁକି ସେମିତି 12 ମାସର ଦରମା ପାଇପାରିବୁନି? ସରକାର ସବୁ ସମସ୍ତଙ୍କ କଥା ଦୁଃଖ ଶୁଣୁଛନ୍ତି, ଆମର କାହିଁକି ଦୁଃଖ ଶୁଣୁନାହାନ୍ତି? ଆମେ କ'ଣ ଏତେ ତଳିଆ କର୍ମଚାରୀ? ଯେତେବେଳେ ଗୋଟେ ଅଙ୍ଗନବାଡ଼ି ୱାର୍କର ପାଉଛି, ସେ ପିଏମ୍ ପୋଷଣ ଯୋଜନାରେ ଥାଇକିରି ସିଏ ପାଉଛି, 2 ଘଣ୍ଟା କାମ କରିକି 5500 ପାଇପାରୁଛି। ଆମେ ତ ସେଇ ପିଏମ୍ ପୋଷଣ ଯୋଜନାରେ କାମ କରୁଛୁ ନା, ଆମେ କ'ଣ ପାଇଁ 2000 ଦରମା ପାଇବୁ? ଯଦି ସରକାର ଆଜି ତ ଆଗେ ତ ବିଜେଡ଼ି ସରକାର ଥିଲେ, ଏବେ ବିଜେପି ଆସିଲେ, ଡବଲ ଇଞ୍ଜିନ୍ ବୋଲି କହିଲେ। ଡବଲ ଇଞ୍ଜିନ୍ କହିଲା ପରେ କହିଲେ ଆମକୁ ଜାନୁଆରୀରୁ ଘୋଷଣା କଲେ 3000 ଦେବେ ବୋଲି। ଜାନୁଆରୀରୁ ଆସିକିରି ହେଲାଣି ଏପ୍ରିଲ ମାସ, ନା 3000ର ଦରମା ଆମ ପାଇଁ ନାହିଁ, ନା ଏପର୍ଯ୍ୟନ୍ତ କିଛି ବି ଶୁଣାଣି କରୁନାହାନ୍ତି। ଖାଲି କହୁଛନ୍ତି ଦବୁ ଦବୁ ଦବୁ। କେବେ ଦେବେ? 10 ମାସ ବଦଳରେ ଆମକୁ 12 ମାସ ଦରମା କାହିଁକି ଦେଉନାହାନ୍ତି? ଆମେ ଯଦି ସରକାରୀ ସ୍କୁଲରେ କାମ କରିବୁ, ହେଲେ ସରକାର ମାନ୍ୟତା ଏପର୍ଯ୍ୟନ୍ତ ଆମେ ପାଇପାରିବୁନୁ। 10 ମାସ ଦରମା ଦେବେ, 12 ମାସର ଦରମା ଦେବେନି। ମାଷ୍ଟରମାନେ କ'ଣ 12 ମାସ ଦରମା ପାଉନାହାନ୍ତି? ଆମେ କ'ଣ ଖଟୁନୁ ସେଠି? 10 ମାସ ଦରମା ଆମକୁ କ'ଣ ପାଇଁ ଦେବେ? ଆମେ ସିଏ ଯେମିତି 12 ମାସର ଦରମା ପାଉଛନ୍ତି, ଆମେ କାହିଁକି ସେମିତି 12 ମାସର ଦରମା ପାଇପାରିବୁନି?
ସରକାର ତ କହୁଛନ୍ତି ସୁଭଦ୍ରା ନାଁରେ ମା ମହିଳାମାନଙ୍କୁ ଆମେ ସୁଦୃଢ଼ କରୁଛୁ।
ସୁଭଦ୍ରା ନାଁରେ ସବୁ ମହିଳାମାନଙ୍କୁ ଦୃଢ଼ କରୁଛନ୍ତି, କାହିଁ ସବୁ ମହିଳାମାନେ ପ୍ରାଚିକା ହିସାବରେ କାମ କରୁନାହାନ୍ତି? ସେ ତ କରିପାରୁନାହାନ୍ତି ନା। ଯେଉଁ ମା ମାନେ ଗରିବ ଦୁଃଖୀ ଦୁଃଖୀ ଗରିବ, ସେମାନେ ପ୍ରାଚିକା ହିସାବରେ ସେଠି ନିଆଁ ପାଣି କତିରେ କାମ କରୁଛୁ। କେତେ ହାତ ଗୋଡ଼ କେତେ କ'ଣ କେଉଁ ଅବସ୍ଥାରେ ମା ମାନେ ଛୋଟ ପିଲାକୁ ଛାଡ଼ିକିରି ଯାଇକି କେଉଁ ପରିସ୍ଥିତିରେ ସେଠି ନିଆଁ ପାଣି କତିରେ ଖଟିକି ଆସୁଛନ୍ତି। ସେ ତ ସେତେବେଳେ କ'ଣ ସରକାର ଆଖିକି ଦେଖାଯାଉନି? ଡବଲ ଇଞ୍ଜିନ୍ ବୋଲି ତ କହିଲେ, ଡବଲ ଇଞ୍ଜିନ୍ର ସବୁ ତ କାମ କରାଉଛନ୍ତି, କାହିଁକି ଆମକୁ ଏତେ ତଳିଆ କର୍ମଚାରୀ? ନା ଆମେ ଗୋଟେ ଦିନ ମଜୁରିଆ ହିସାବରେ ପାଇ ଦରମା ପାଇପାରୁଛୁ, ନା ଆମେ ଗୋଟେ ସରକାର ମାନ୍ୟତା ପାଇପାରୁଛୁ, ନା କିଛି ପାଇପାରୁଛୁ। କାହିଁକି ସରକାର ଡବଲ ଇଞ୍ଜିନ୍ ହେଇକିରି ଆମକୁ ଏତେ ହେଉଛି ହୀନ ଅବସ୍ଥାରେ ଦେଖୁଛନ୍ତି?
ଆପଣ ଯେତେବେଳେ ସ୍କୁଲ ବା ବିଦ୍ୟାଳୟକୁ ରୋଷେଇ କରିବା ପାଇଁ ଆସନ୍ତି, ତ ଘରରେ ରୋଷେଇ କାର୍ଯ୍ୟ କିଏ ସମ୍ଭାଳିତ, ନିଜେ ସାରିକି ଆସନ୍ତି?
ଆଜ୍ଞା, ଆମେ ନିଜେ କାମ କାର୍ଯ୍ୟ ସାରିବୁ, ଫେରେ ସ୍କୁଲକୁ ଆସିବୁ, ସ୍କୁଲରୁ କାର୍ଯ୍ୟ ସାରିବୁ, ଫେରେ ଯିବୁ ଘରକୁ। ଛୋଟ ପିଲା ଛାଡ଼ିକି ଆସିଥିବୁ ବା ସାଙ୍ଗରେ ଧରିକି ଆସିଥିବୁ, ତାଙ୍କ ଦୁଃଖ ବୁଝିବୁ ନା ଆମେ ଭଲ ଗଣ୍ଡାଏ ଖାଇପାରୁଛୁ ନା ଭଲ ଟିକେ ପିନ୍ଧି ପାରୁଛୁ ନା ଛୋଟ ପିଲାକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁଛୁ ନା କ'ଣ କରିପାରୁଛୁ? ଆଜିକା ଡେଟ୍ରେ ଆମେ ସରକାର କାହିଁକି ଆମ ଦୁଃଖ ଶୁଣୁନାହାନ୍ତି? କ'ଣ ପାଇଁ? ଆମେ କ'ଣ ଏତେ ହୀନ ଅବସ୍ଥା? ଯଦି ହୀନ ଅବସ୍ଥା
କାର୍ଯ୍ୟ ମାନେ ସମୟଟା ସ୍ଥିର ନାହିଁ।
ନା, କମ୍ପଲସରି 9ଟାରେ ଆସିବା ମାନେ, ମାଷ୍ଟରମାନେ 9ଟାରେ ଆସିବେ ମାନେ ଆମେ ତାଙ୍କ ସାଙ୍ଗରେ 9:30ରେ, 9:30 ଭିତରେ ଏଣ୍ଟ୍ରି ହେବୁ। ଯଦି ଟିକେ ଡେରି ହେଇଗଲା, ତମ ଚାକିରି କି କ'ଣ ଚାକିରି କରିବାର ଇଚ୍ଛା ନାହିଁ, ଚାକିରି ପିତା ଲାଗିଲାଣି, କାମ ଛାଡ଼ି ଦିଅନ୍ତୁ, ଧମକ ଆମକୁ ମାଷ୍ଟରମାନେ ବି ଦେଉଛନ୍ତି। ତାପରେ ପ୍ରେସର ପକାଉଛନ୍ତି। ଏବେ ଯେଉଁ ପିଏମ୍ ପୋଷଣ ଯୋଜନାରେ ଯେଉଁ ଲଡ଼ୁ ବ୍ୟବସ୍ଥା କଲେ, ଲଡ଼ୁ କ'ଣ ଆମକୁ ତ ଆମ ପେଟ ପୋଷିବା ପାଇଁ ଆମକୁ କଷ୍ଟ। ଲଡ଼ୁ ବ୍ୟବସ୍ଥା କଲେ ମା, ଆମେ ସକାଳୁ 6ଟାରୁ ଉଠିକି ଯିବୁ। 6ଟା ମାନେ 6ଟା ସ୍କୁଲ ଭିତରେ ଏଣ୍ଟ୍ରି ହେବ, 15 ଭିତରେ ଯିବୁ। ସେଠି ହିଁ ତାଙ୍କର ଲଡ଼ୁ ତାଙ୍କୁ ବଣ୍ଟନ କରିବୁ, ପ୍ରେୟାର କ୍ଲାସ୍ରେ ବଣ୍ଟନ କରିକିରି ତାଙ୍କୁ ଆମ ରୋଷେଇ କାର୍ଯ୍ୟ ସାରିଲା ବେଳକୁ ଆମକୁ ସମୟ ମିଳୁନି। ଏଇ ଯେଉଁ କଷ୍ଟ ଆମକୁ ଦେଉଛନ୍ତି, କ'ଣ ପାଇଁ ସରକାର ଏ ଯେଉଁ ଯେମିତି କଷ୍ଟ ଦେଉଛନ୍ତି, ସେମିତି ଆମ ପେଟ ଦେଖନ୍ତୁ ସରକାର। କ'ଣ ସିଏ ଏମିତି ଦିନକୁ ଗୋଟେ ଦୁଇ ବକ୍ତ ଖାଇକିରି ତାଙ୍କ ପିଲାମାନଙ୍କୁ କ'ଣ ଏମିତି ସାଧାରଣ ଜୀବନଯାପନ କରାଉଛନ୍ତି ନା ଦିନକୁ କ'ଣ ମାସକୁ ଖଣ୍ଡେ ଶାଢ଼ୀ ପିନ୍ଧିକିରି ସିଏ ତାଙ୍କ ସ୍ତ୍ରୀ ବଞ୍ଚୁଛନ୍ତି? ଆମେ ଯଦି ଗୋଟେ ବର୍ଷକୁ ଖଣ୍ଡେ ଶାଢ଼ୀ କିଣିକିରି ଗୋଟେ ପିନ୍ଧି ପାରିବୁନି କି ପାଞ୍ଚ ଖଣ୍ଡ ପିଲାକୁ ଡ୍ରେସ୍ କିଣିକି ଦେଇପାରିବୁନି, ଆମେ କ'ଣ ପାଇଁ ଏ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେବୁ?
ସରକାରକୁ ଶେଷରେ କ'ଣ କହିବାକୁ ଚାହିଁବେ ଆପଣ?
ସରକାରକୁ ଏତିକି ନିବେଦନ କରୁଛୁ, ଯେମିତି ପିଏମ୍ ପୋଷଣ ଯୋଜନା ଅଙ୍ଗନବାଡ଼ି ୱାର୍କରକୁ ଦେଇଛନ୍ତି, ସିଏ 2 ଘଣ୍ଟା କାମ କରିକି ଯେମିତି 5500 ଦରମା ପାଉଛି, ସେମିତି ଆମକୁ ଯେଉଁ ଆମେ 5 ଘଣ୍ଟା କାମ କରୁଛୁ, ସେମିତି ଆମ ଦରମାର ଆମ ମୂଲ୍ୟଟା ଆମକୁ ଦିଅନ୍ତୁ।
Bureau report, Samiksha news live.